ଆଜି କିଛି ଏମିତି ହେଲା କି ସକାଳୁ ସକାଳୁ ବାବୁ ମାଛ ଧରିକି ଘରେ ହାଜର। ମାଛ ଦେଖିକି ମତେ ଭାରି ଚିଡି ଲାଗିଲା। ରବିବାରଟା ଥିଲା ବୋଲି ଭାବିଲି ଆଙ୍କର ଛୁଟି ଅଛି, ପିଲାଟାକୁ ଧରିବେ, ମୁଁ ଟିକେ ରେଷ୍ଟ ନେବି। ଏକଥା ଚିଡିକି ଯେତେବେଳେ ମୁଁ ତାଙ୍କୁ କହିଲି, ସେ ମତେ କହିଲେ କି ଆରେ, ରବିବାର ଥିଲା ବୋଲି ସିନା ମୁଁ ମାଛ ନେଇ ଆସିଲି, ଟିକେ ଭଲରେ ଖାଇବି ବୋଲି। ମୁଁ କଣ ଆଉ ଚୁପ୍ ହୁଏ? ସେତେବେଳେ ତ ରାଗ ମୁଣ୍ଡରେ ଅଛି ନା। ତାଙ୍କୁ କହିଲି, ଆରେ, ତମର ତ ରବିବାର ଦିନ ଛୁଟି ହେଇଯାଉଛି, ମୋର କେବେ ଛୁଟି ହେଉଛି କହିଲ? ସବୁଦିନ ସେଇ ଗୋଟେ କାମ, ସକାଳୁ ଉଠିକି ଝାଡ଼ୁ ମାର, ପିଲା କାମ କର, ସମସ୍ତଙ୍କୁ ରୋଷେଇ କରିକି ଦିଅ, ନିଜ ପାଇଁ ଜମା ବି ଟାଇମ୍ ବାହାରୁନି। ଆଉ ମୋର କଣ ଜମା ଛୁଟି ନାହିଁ?
ମୋ
କଥା ଶୁଣିକି ସେ ଆଉ କିଛି ନ କହିକି ଚୁପଚାପ ପଳେଇଲେ।
ତାପରେ
ତାପରେ କଣ, ମାଛ ଆସିଛି ମାନେ ରୋଷେଇ ତ ହବ। ରୋଷେଇ କିଏ କରିବ? ମୁଁ ହିଁ କରିବି। ବାଧ୍ୟ ହେଇକି ଚାଲିଲି ରୋଷେଇ। ବେଶୀ କିଛି ନ କରି ଭାବିଲି ମାଛ ଭଜାଟେ କରିଦେବି ଆଉ ପଖାଳ କରିଦେବି।
ଘରକୁ।
ତ ବେସିକ ମସଲା ସହିତ ଅଦା ରସୁଣ ପେଷ୍ଟରେ ବଢିଆ ସେ ମାଛକୁ କଟ୍ କରିଦେଇକି ପୁରା ଗରମ ତେଲରେ ଫ୍ରାଏ କରିଦେଲି। ତାପରେ ଛୁଙ୍କ ପଖାଳ ସହିତ ମାଛ ଭଜାକୁ ରେଡି କରିନେଇକି ହଜବେଣ୍ଡଙ୍କ ହାତକୁ ବଢେଇ ଦେଲି। ମାଛ ତାଙ୍କର କେତେ ପ୍ରିୟ, ତାଙ୍କ ମୁହଁରୁ ଆପଣମାନେ ଜାଣିପାରୁଥିବେ।